ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲ ଅଛି। ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଖୁସିରେ ଭଲରେ ସମସ୍ତେ ରୁହନ୍ତୁ। ଖୁସିରେ ଭଲରେ ରହିବା ପାଇଁ ଆଗ ପେଟ ପୂଜା ଟିକେ କରିବାକୁ ପଡ଼ିବ। ସବୁବେଳେ ତ ଚିନ୍ତା, ସବୁବେଳେ ସମସ୍ତଙ୍କର କ'ଣ ବନାଯିବ, କ'ଣ ଖାଇବା ବନାଯିବ, ଆଜି ଆମେ କ'ଣ ବନେଇବା, କ'ଣ ବନେଇବା ଭାବି ଚାଲିଲେ ଦେଖିବାକୁ ସବୁ ପନିପରିବା ପକେଇ, ମାଛ ପକେଇ ବେସର ତରକାରୀ ବନେଇବା। କେମିତି ମୁଁ ବନଉଛି ଆଜି ଚାଲନ୍ତୁ। ତା'ର ନାମ ସବୁବେଳେ କ'ଣ ଥାଏ, ତରକାରୀ ତ ବନାଯାଏ, କିନ୍ତୁ ତରକାରୀର ନାମ କ'ଣ ଦିଆଯିବ କିଛି ଆସେ ନାହିଁ। ଏଇ ତରକାରୀର ନାମ ମୁଁ କ'ଣ ଦେବି କିଛି ଭାବିପାରୁନି। ଆପଣମାନେ କହିବେ କେମିତି କ'ଣ ୟାର ନାଁ ଦେଲେ ଭଲ ହେବ। ଏଇଟା ପାଇଁ ମୁଁ ଏଠି କ'ଣ କରିଛି, ଏଠି ପଙ୍ଗାସ ମାଛ କିଛି ନେଇଯାଇଛି 4-5 ପିସ୍। ସେଥିରେ ହଳଦୀ ଲୁଣ ଭଲ ଭାବରେ ମିକ୍ସ କରି ମ୍ୟାରିନେଟ୍ କରି ଥୋଇଦେବି। ଆଉ ସେଇ ଟାଇମ୍ରେ ମୁଁ କ'ଣ କରିବି, ପରିବା ଗୁଡ଼ାକ କାଟିଦେବା। ପରିବା ଗୁଡ଼ାକ ସବୁ ମୁଁ ନେଇଛି ଆଳୁ, ବାଇଗଣ, ଜହ୍ନି, ପୋଟଳ, ଟମାଟୋ, ଏମିତି ଯେତେ ପରିବା ଆପଣଙ୍କର ସବୁ ଅଛି ନେଇଯିବେ। ସେଥିରେ ଲୁଣ, ହଳଦୀ, ପାଣି ପକାଇ ଟିକେ ଫୁଟେଇ ନେବେ, ସିଝେଇ ନେବେ ପରିବା ଗୁଡ଼ାକ। ପ୍ରେସର୍ ବି ମାରିପାରନ୍ତି। ଏଠି ମୁଁ ସବୁ ପ୍ରକାର ପରିବା ଦେଇଛି, ଆପଣ ବି ଆଉ ଛୁଇଁ, ସଜନା ଛୁଇଁ ବି ଦେଇପାରିବେ। ଏଠି କଢ଼େଇ ଗରମ କରିଦେବା। କଢ଼େଇ ଗରମ କରିକି ଅଏଲ୍ ଟିକେ, ଅଏଲ୍ ଗରମ କରିବା। ଅଏଲ୍ ଗରମ ହେବା ଭିତରେ ଆମେ ଚାଲନ୍ତୁ ତା'ର ମସଲା ପ୍ରସ୍ତୁତ କରିଦେବା। ସେଥିରେ ଆମେ କ'ଣ ନେବା, ଟିକେ ଧଳା ସୋରିଷ ନେଇଯାଇଛେ। ସେଥିରେ ପିଆଜ, ଗୋଟେ କଟା ପିଆଜ, ଜିରା ପକେଇକି ଆମେ ଟିକେ ପେଷ୍ଟ ବନେଇ ନେବା। ପେଷ୍ଟ ଭଲ ଭାବରେ ବନେଇଲା ଭିତରେ ଏଇଠି ମାଛକୁ ଯେଉଁ ହଳଦୀ ଲୁଣ ଗୋଳେଇ ଦେଇଥିବା, ହଳଦୀ ଲୁଣ ଗୋଳେଇଲା ପରେ ତାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ମାଛ ଗୁଡ଼ିକ ତେଲ ଦେଖନ୍ତୁ ପୁରା ଗରମ ହେଲା ପରେ ମୁଁ ପକେଇଲି। ଭଲ ଭାବରେ ଗରମ ହେଇଗଲା ପରେ, ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଓଲଟ ପାଲଟ କରିଦେବା ଆଉ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏଇଠି ବି ପରିବା ମୋର ସବୁ ସିଝି ଯାଇଛି ଦେଖନ୍ତୁ, ତାକୁ ଗୋଟେ ଅଲଗା ପାତ୍ରକୁ ମୁଁ ଢାଳି ଦେଇଛି। ଏବେ କଢ଼େଇରେ ଯେଉଁ ତେଲ ବେଶୀ ହେଇଯାଇଛି ସେଇଥିରେ ଆମେ ମସଲା ବନେଇବା। ସେଥିପାଇଁ ତେଜପତ୍ର, କଡ଼ିପତ୍ତା, ମାନେ ଭୁର୍ସୁଙ୍ଗା ପତ୍ର, କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ମୁଁ ସେଥିରେ ପକେଇଛି। କଟା ହୁଆ ଗୋଟେ ପିଆଜର ହାଫ୍ ଆପଣ ଦେଇପାରନ୍ତି, ନହେଲେ ଗୋଟେ ବି ଦେଇପାରିବେ। ଏତିକ ମସଲାକୁ ଭଲ ଭାବରେ ଆମେ 2 ମିନିଟ୍ ଭାଜି ନେବା। ଭାଜିଲା ପରେ ଆମେ କ'ଣ କରିବା, ଯେଉଁ ସୋରିଷର ପେଷ୍ଟ ବନେଇଥିଲେ ସେଇଥିକୁ ଆମେ ଏଥିରେ ପକେଇଦେବା। ସୋରିଷକୁ ପକେଇକି ମସଲା ସହିତ ଟିକେ 2 ମିନିଟ୍ ଭାଜି ନେବା, ନହେଲେ ସୋରିଷର ଯେଉଁ ମସଲାର ଯେଉଁ ସ୍ମେଲଟା ଭାଜିଦେଲା ପରେ ଉଡ଼ିଯିବ ସେଥିରେ। ଏବେ ଭଲ ଭାବରେ ମସଲାରେ ଦେଖନ୍ତୁ ଭଲ ଭାବରେ ହେଇଗଲାନି। 2 ମିନିଟ୍ ଏମିତି ଆମେ ଭାଜିବା। ମସଲାରେ ଅଏଲ୍ ବାହାରି ଆସିଲା ପରେ ତା ଉପରେ ଆମେ କ'ଣ କରିବା, ଜିରା ପାଉଡ଼ର ଟିକେ ପକାଇଦେବା। ଜିରା ପାଉଡ଼ର ପକାଇଲା ପରେ ମୁଁ କରି ପାଉଡ଼ର ବି ପକାଇଛି। ଜିରା ପାଉଡ଼ର, କରି ପାଉଡ଼ର ପକାଇକି ମସଲା ଭଲ ଭାବରେ ମିକ୍ସ କରିଦେବା। ଏଠି ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ କିଛି ବ୍ୟବହାର କରିନାହିଁ, କାହିଁକିନା ଆମେ ଏଠି ଶୁଖିଲା ଲଙ୍କା ପକାଇଲେ ହଳଦୀ ବି ଯେଉଁ ପରିବାରେ ସିଝେଇଛେ ସେଥିରେ ଦେଇଛୁ, ତେଣୁ ମାଛରେ ବି ଦେଇଛୁ, ଏଠି ସେତିକରେ ହେଇଯିବ। ଏବେ ମୁଁ ଯେଉଁ ମସଲା ହେଇଗଲା ପରେ ଯେଉଁ ପରିବା ସିଝା ଗୁଡ଼ାକ ରଖିଥିଲି ସବୁ ଏଇ ମସଲାରେ ଭଲ ଭାବରେ ଢାଳିଦେବା। ତାକୁ 2 ମିନିଟ୍ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ମସଲାଟାରେ ସବୁ ପରିବା ଗୁଡ଼ାକ ମିକ୍ସ ହେବା ପାଇଁ ଭଲ ଭାବରେ ମିକ୍ସ ହେଲା ପରେ 2 ମିନିଟ୍ ଫୁଟିଲା ପରେ ଆମେ ଯେଉଁ ମାଛ ଛଣା କରି ରଖିଛେ ସେଇଥିରେ ପକାଇଦେବା। ମାଛ ସେଇଥିରେ ପକାଇବା। ଆପଣଙ୍କର ଯେତିକି କ୍ୱାଣ୍ଟିଟି ମାଛ ଦରକାର ସେତିକି ଆପଣ ସେଥିରେ ପକାନ୍ତୁ। ମାଛ ପକାଇଲା ପରେ ଆମେ ଭଲ ଭାବରେ 5-10 ମିନିଟ୍ ଆମେ ହାଇ ଫ୍ଲେମ୍ରେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
କାହିଁକିନା ମାଛଟା ଗ୍ରେଭି ସହିତ ମିକ୍ସ ହେବା ଦରକାର ଆଉ ତା ଭିତରେ ମାନେ ଭଲ ଭାବରେ ମିଶିବା ଦରକାର। ସେଥିପାଇଁ ଆମେ ଏଇଠି 10 ମିନିଟ୍ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଲୁଣ ଆପଣ ଚାଖିଦେବେ। ଆମେ ଯେତେବେଳେ ପରିବା ସିଝେଇଥିଲେ, ସେଥିରେ ଆମେ ଲୁଣ